ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 10 ମେ 2020, ଓଡ଼ିଆ ବୈଶାଖ ମାସ ମେଷ 28 ଦିନ। ଆଜିର ପଞ୍ଚାଙ୍ଗ ରବିବାର, କୃଷ୍ଣ ତୃତୀୟା ତିଥି, ମୂଳ ନକ୍ଷତ୍ର, ଶିବ ଯୋଗ, ବିଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 17 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 9 ମିନିଟ୍ରେ। ଆଜି ମେଷ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିମାନଙ୍କର ଘାତଚନ୍ଦ୍ର। ଆଜି ଦିନରେ ପୋଟଳ ଓ ମୂଳା ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆପଣ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ଯାହାକି ଯେକୌଣସି କାର୍ଯ୍ୟ କିମ୍ବା ସମ୍ପର୍କ ଭାଙ୍ଗିବା ପଛରେ କାରଣ ହୋଇପାରେ। ଶରୀରରେ ଶକ୍ତିର ଅଭାବ ରହିବ। ମାନସିକ ଅବସାଦଗ୍ରସ୍ତ ଅବସ୍ଥାରେ ମନ କୌଣସି କାମ କରିବାକୁ ଉତ୍ସାହିତ ହେବ ନାହିଁ। ଆପଣ କୌଣସି ଧାର୍ମିକ କିମ୍ବା ମାଙ୍ଗଳିକ ପ୍ରସଙ୍ଗରେ ଉପସ୍ଥିତ ରହିବେ। ତୀର୍ଥଯାତ୍ରା କରିବାକୁ ପଡ଼ିପାରେ। ଚାକିରି ବ୍ୟବସାୟ ସ୍ଥାନରେ ଏବଂ ପରିବାରରେ ଅଲଗା ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ଏବଂ ଶାରୀରିକ ଅବସାଦ ହେତୁ ନିରାଶା ଅନୁଭବ କରିବେ। ଅତ୍ୟଧିକ କାର୍ଯ୍ୟଭାର ଥକା ଏବଂ ମାନସିକ ଅସନ୍ତୋଷର କାରଣ ହେବ। ସ୍ଥାନାନ୍ତରଣରେ ବ୍ୟାଘାତ ହେବାର ସମ୍ଭାବନା ରହିବ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଖାଦ୍ୟ ପାନୀୟରେ ଯତ୍ନ ନିଅନ୍ତୁ। ଉପଯୁକ୍ତ ଧ୍ୟାନ ଦେଇ ଆପଣ ମାନସିକ ସ୍ତରରେ ସୁସ୍ଥ ରହିପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣ ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ସତେଜତା ଏବଂ ଆନନ୍ଦ ଅନୁଭବ କରିବେ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ସ୍ଥାନାନ୍ତରଣ ଏବଂ ପାର୍ଟିର ଆୟୋଜନ କରାଯିବ। ମନୋରଞ୍ଜନ ପାଇଁ ସମସ୍ତ ସାମଗ୍ରୀ ଆଜି ଆପଣଙ୍କ ପାଇଁ ଉପଲବ୍ଧ ହେବ। ସୁନ୍ଦର ପୋଷାକ, ଭଲ ଖାଦ୍ୟ ଏବଂ ଯାନର ସୁଖ ମଧ୍ୟ ମିଳିବ। ବିପରୀତ ଲିଙ୍ଗ ଚରିତ୍ର ପ୍ରତି ଅଧିକ ଆକର୍ଷଣ ରହିବେ। ଦିନଟି ଆପଣଙ୍କ ପାଇଁ ଖୁବ୍ ଉପଭୋଗ୍ୟ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣ ଆଜି ଦିନରେ ସୁଖ ଏବଂ ସଫଳତା ପାଇବେ। ପରିବାର ସଦସ୍ୟଙ୍କ ସହ ଶାନ୍ତିରେ ଦିନ ବିତାଇବେ। ଶ୍ରମିକମାନେ ଉପକୃତ ହେବେ। ପ୍ରତିଯୋଗୀମାନଙ୍କୁ ପରାସ୍ତ କରିବାକୁ ସମର୍ଥ ହେବେ। ଆପଣ କାର୍ଯ୍ୟରେ ଖ୍ୟାତି ଅର୍ଜନ କରିବେ। ମହିଳା ସାଙ୍ଗମାନଙ୍କ ସହିତ ସାକ୍ଷାତକୁ ଉପଭୋଗ କରିବେ। ଆପଣ ଅଧସ୍ତନ ଏବଂ ସହକର୍ମୀଙ୍କ ସମର୍ଥନ ପାଇବାକୁ ସମର୍ଥ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଆଜି ଲେଖା ଓ ସାହିତ୍ୟ କ୍ଷେତ୍ରସ୍ଥିତ କିଛି ନୂଆ କରିବା ପାଇଁ ପ୍ରେରଣା ମିଳିବ। ଛାତ୍ରମାନେ ଅଧ୍ୟୟନରେ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବେ। ପ୍ରେମରେ ସଫଳତା ମିଳିବ ଏବଂ ପ୍ରିୟ ଲୋକ ଆପଣଙ୍କର ମନ ଆନନ୍ଦ କରିବା ସହିତ ସାକ୍ଷାତ ମଧ୍ୟ କରିବେ। ମହିଳା ବନ୍ଧୁ ଅଧିକ ସହଯୋଗ କରିବେ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଆଜି କିଛି ଧାର୍ମିକ ଏବଂ ପରୋପକାର କାର୍ଯ୍ୟ କରି ନିଜକୁ ଧନ୍ୟ ମନେ କରିବେ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ପ୍ରତ୍ୟେକ କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେବେ। ସ୍ୱାସ୍ଥ୍ୟ ଖରାପ ହେବା ସହିତ ମନ ମଧ୍ୟ ଚିନ୍ତିତ ରହିବ। ପରିବାର ସଦସ୍ୟଙ୍କ ସହ ମତଭେଦ ହେତୁ ପରିବାରରେ ଅଶାନ୍ତି ଦେଖାଯିବ। ସର୍ବସାଧାରଣରେ ବଦନାମ ହେବାର ସମ୍ଭାବନା ଅଛି। ଜଳକୁ ଭୟ ରହିବ, ତେଣୁ ଜଳଭଣ୍ଡାର ନିକଟରେ ଅବନତି ଅନୁଭବ କରନ୍ତୁ ନାହିଁ। କାଗଜରେ ଦସ୍ତଖତ କରିବା ପୂର୍ବରୁ ସ୍ଥାୟୀ ସମ୍ପତ୍ତି, ଯାନବାହନ ଇତ୍ୟାଦି ଉପରେ ଧ୍ୟାନ ଦେବା ଆବଶ୍ୟକ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣ ଶୁଭ କିମ୍ବା ଧାର୍ମିକ ଉତ୍ସବରେ ଯାତ୍ରା ସ୍ଥାନାନ୍ତରଣର ଆୟୋଜନ କରିବେ। ଘରୋଇ ପ୍ରଶ୍ନ ଭାଇମାନଙ୍କ ସହିତ ଏକ ଆନ୍ତରିକ ପରିବେଶରେ ଆଲୋଚନା ହେବ। ବ୍ୟବହାରିକ ଅବସରରେ ବାହାରକୁ ଯିବେ। ବିଦେଶରୁ ଭଲ ଖବର ଆସିବ। ଆଜି ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଅର୍ଥ ଲାଭର ଯୋଗ ଅଛି। ପୁଞ୍ଜି ବିନିଯୋଗ ପାଇଁ ଆଜି ଦିନଟି ଅନୁକୂଳ ରହିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଭାଗ୍ୟ ବୃଦ୍ଧି ପାଇବ।
ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କ ପାଇଁ ପାରିବାରିକ ମତଭେଦ ହୋଇପାରେ। ଧ୍ୟାନ ଦିଅନ୍ତୁ, ଏଥିପାଇଁ ଯେପରି କୌଣସି ଦୁଷ୍କର୍ମ ନ କରନ୍ତି। ପରିବାର ସଦସ୍ୟଙ୍କ ସହ ଭୁଲ ବୁଝାମଣା ଠାରୁ ଦୂରେଇ ରୁହନ୍ତୁ। ମନରେ ସୃଷ୍ଟି ହୋଇଥିବା ନକାରାତ୍ମକ ଚିନ୍ତାଧାରାକୁ ହଟାଇବାକୁ ପଡ଼ିବ। ଛାତ୍ରମାନେ ଶିକ୍ଷଣରେ ପ୍ରତିବନ୍ଧକ ପାଇବେ। ସାବଧାନ ରୁହନ୍ତୁ ଯେ ଅନାବଶ୍ୟକ ଟଙ୍କା ଯେପରି ଖର୍ଚ୍ଚ ନ ହୁଏ। ଶାରୀରିକ ଏବଂ ମାନସିକ ରୋଗ ଆପଣଙ୍କୁ ଅଶାନ୍ତ କରିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ବଜାୟ ରହିବ। ଆର୍ଥିକ ଲାଭ ପାଇବାରେ ସକ୍ଷମ ହେବେ। ଆଜି ତୀର୍ଥଯାତ୍ରାର ଯୋଗ ଅଛି। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ଆଗମନରେ ମନ ଖୁସି ରହିବ। ଦାମ୍ପତ୍ୟ ଜୀବନରେ ଘନିଷ୍ଠତା ଏବଂ ମଧୁରତା ରହିବ। ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ ଉପଭୋଗ କରିବେ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣ ସବୁ କାର୍ଯ୍ୟରେ ସାବଧାନତା ଅବଲମ୍ବନ କରନ୍ତୁ। ଅଧିକ ପରିଶ୍ରମ ଏବଂ କମ୍ ସଫଳତା ସହିତ ନିରାଶା ଅନୁଭବ କରିବେ। ପାରିବାରିକ ପରିବେଶ ମଧ୍ୟ ଅଶାନ୍ତ ହେବ। ସ୍ୱାସ୍ଥ୍ୟ ଖରାପ ମଧ୍ୟ ରହିବ। ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ। ବ୍ୟବସାୟିକ କାର୍ଯ୍ୟରେ ସରକାରୀ ହସ୍ତକ୍ଷେପ ବୃଦ୍ଧି ପାଇବ। କୋର୍ଟ କଚେରୀ କାର୍ଯ୍ୟରେ ଯତ୍ନର ସହିତ ପଦକ୍ଷେପ ନିଅନ୍ତୁ। ଧାର୍ମିକ ଏବଂ ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ଧାର୍ମିକ କାର୍ଯ୍ୟ ପଛରେ ଅର୍ଥ ମଧ୍ୟ ଖର୍ଚ୍ଚ ହେବ।
ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି।
ଆପଣ ଆଜି ଏକ ନୂତନ କାର୍ଯ୍ୟ ଆରମ୍ଭ କିମ୍ବା ଯୋଜନା କରିବାକୁ ସମର୍ଥ ହେବେ। ଚାକିରି କିମ୍ବା ବୃତ୍ତିରେ ଲାଭ ହେବ। ମହିଳା ବନ୍ଧୁମାନେ ଆପଣଙ୍କ ପ୍ରଗତିରେ ଆପଣଙ୍କୁ ସାହାଯ୍ୟ କରିବେ। ଆର୍ଥିକ ଲାଭ ଦୃଷ୍ଟିରୁ ଆଜି ବହୁତ ଭଲ ଦିନ ହେବ। ମନୋରମ ସ୍ଥାନ ଗୁଡ଼ିକ ପାଇଁ ଭ୍ରମଣର ଆୟୋଜନ କରିବେ। ସମାଜରେ ଖ୍ୟାତି ବୃଦ୍ଧି ପାଇବ। ପିଲାମାନେ ଅଗ୍ରଗତି କରିବେ। ପତ୍ନୀ ଏବଂ ପୁଅଙ୍କ ଠାରୁ ଖୁସି ଖବର ଗ୍ରହଣ କରାଯିବ। ଅବିବାହିତଙ୍କ ପାଇଁ ବିବାହର ଯୋଗ ରହିଛି। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଚାକିରି କିମ୍ବା ବ୍ୟବସାୟରେ ସଫଳତା ପାଇବେ ଏବଂ ଉଚ୍ଚ ପଦାଧିକାରୀଙ୍କ ଆଚରଣକୁ ଉତ୍ସାହିତ କରି ବହୁତ ଖୁସି ଅନୁଭବ କରିବେ। ବଣିକମାନଙ୍କର ବାଣିଜ୍ୟ ବୃଦ୍ଧି ପାଇବ ଏବଂ ବକେୟା ଅର୍ଥ ମିଳିବ। ବାପା ଏବଂ ବୟସ୍କମାନଙ୍କ ଠାରୁ ଲାଭ ମିଳିବ। ଆୟର ପରିମାଣ ବୃଦ୍ଧି ପାଇବ। ପାରିବାରିକ ପରିବେଶ ସୁଖମୟ ହେବ। ସମ୍ମାନ କିମ୍ବା ଉଚ୍ଚ ମାନ୍ୟତା ହାସଲ ହେବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 18001217199. Address: Badambadi, High Court Colony, Arunde Market, Cuttack, PIN 753012.
A to Z solution.